ଆବେ ଚେପା ନା କିଏ ଏବେ?
ଓହୋ ସାଙ୍ଗ, ଆଚ୍ଛା, ହଉ ହଉ ହେଲା, ହଉ ହଉ ହଉ, ଠିଆ ହୁଅ।
ଜାଣିଲୁ ନା ସାଙ୍ଗ, ଗାଁରେ ସବୁ ଝିଅ ବାହା ହେଇଗଲେଣି। ତୁ ଶଳାଟି ଯଦି ଏଥର ବାହା ନ ହେଲୁ, ତାହେଲେ ସାରା ଜୀବନ ଆପଣା ହାତେ ଜଗନ୍ନାଥ କର।
ଆବେ ସୁକୁଟା ତ ଚଡ଼ି ଫୁଟା, ଆଉ ମୁଁ ପା ସେଇ ବାହା ହବା ପାଇଁ ଏ ଗାଁକୁ ଆଇଛି।
ଆବେ ବିଦେଶରେ କ'ଣ ଝିଅଙ୍କର ନାହିଁ କି ବେ? ମାନେ ବିଦେଶରେ କ'ଣ ଇଂଲିଶ ମାଲ ନାହିଁ କି ବେ?
ଆବେ ସୁକୁଟା, ଦେଶୀ ବାଳିଆ ଆଉ ଆନ୍ଧ୍ର ରୋଇ, ତା ଭିତରେ ଟିକେ ଫରକ ଆସିବ ନା ଆଉ, ନହେଲେ ମୁଁ କ'ଣ ନେଇ ଆସିନଥାନ୍ତି?
ହଉ ଛାଡ଼ ସାଙ୍ଗ, ତୁ ବିଦେଶରେ କୋଉ ଜାଗାରେ ରହୁଛୁ କହିଲୁ?
ୟୁକ୍ରେନ୍। ଆବେ ମୁଁ କାହିଁକି ପଳେଇ ଆଇନି ତୁ ଜାଣିଛୁ ନା? ଶଳା ସୁନୁ ପୁଟୁକା କପାଲା ଭଳିଆ ପରମାଣୁ ବୋମା ପକଉଛି ରୁଷିଆ ୟୁକ୍ରେନ୍ ଉପରେ। ମୁଁ ପଖାଳ ଖାଇବା ପାଇଁ ବଇଛି, ମୋ ପାଖରେ ଆସି ଗୋଟେ ଏଇ ସାଇଜର ପଇଲା। ମୁଁ ଡରେ ମରେ ପଳେଇ ଆସୁଥିଲି। ବମ ପଡ଼ିଛି, ମତେ ଆସି ପଚାରିଲା, ମୁଁ ଫୁଟିବି ନା? ମୁଁ କହିଲି, ହଉ ତୁ ଆସିବୁ ଯଦି ଫୁଟିଯା। ଆଉ ସିଏ ଫୁଟୁଛି, ମୁଁ ମୋର ଦୌଡ଼ିକି ପଳେଇ ଆସୁଥିଲି। ଆଉ ଦୌଡ଼ିକି ଆସିଲା ବେଳେ ରାସ୍ତାରେ ଗୋଟେ ସାଇକେଲ ଥୁଆ ହେଇଥିଲା, ଆଉ ସେଇଆକୁ ଚଲେଇ ଚଲେଇ ଇଣ୍ଡିଆ ପର୍ଯ୍ୟନ୍ତ ଆସିକି ଏଇଠି ପହଞ୍ଚିଛି।
ଶଳା ତୋ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ ଏବେ ଯାଉଛି।
ଆବେ ତୋତେ ମୁଁ ପଚାରିବାକୁ ଭୁଲି ଯାଇଥିଲି, ସେ ଆମ ନଖିଆ ଖବରଟା କ'ଣ?
ତୁ ନଖିଆ ବିଷୟରେ ଜାଣିବା ପାଇଁ ଚାହୁଁଛୁ ନା?
ହଁ।
ତତେ କହିବିନି, ଦେଖେଇଦେବି, ଚାଲ ମୋ ସାଙ୍ଗରେ।
ଚାଲୁ।
ଏ ଭାଇ ଦେ ରେ, ଖାଇବାକୁ ଦେ ରେ। ଏ ଭାଇ ଶୁଣେ, ଏ ଭାଇ ଦେ ରେ, ଖାଇବାକୁ ଦେ ରେ। ଏ ଭାଇ ଧର୍ମ ହବ ରେ।
ଏ ସବୁ କ'ଣ ହେଇଗଲା? ଏ ଭଗବାନ, ତୁ ଜମା ବ୍ୟସ୍ତ ହନି, ମୁଁ ତୋତେ ରାଞ୍ଚି ନେଇଯିବି ରେ, ତୋତେ ମୁଁ ଠିକ କରିବି ରେ। ତୁ ଜମା ବ୍ୟସ୍ତ ହନା ରେ।
ଆବେ ଏଇ ଡାଇଲଗଟା ପ୍ରଥମେ ନଥିଲା। ତୁ ଫାଷ୍ଟ ଖାଇବାକୁ ଯାଚିବୁ, ତାପରେ ମେଡିକାଲ ନବା କଥା କହିବୁ ନା।
କ'ଣ କହିଲୁ? ଡାଇଲଗ ଭୁଲ?
ଆବେ ହେଇ, ତୁ କଣ ସତ ଭାବିଲୁ କି? ଆବେ ଦେଖ, ଏଇ ଦେଖ, ସେଇପଟରେ କ୍ୟାମେରାଟା ଲାଗିଛି।
ଆବେ ଇଏ ସବୁ ମିଛ।
ଏସବୁ ମିଛ। ତୋତେ ଘଣ୍ଟେ ହେଲା ମୁଁ ବୁଝଉଛି, ତୁ ଏବେ ବୁଝୁଛୁ।
ହଁ, ଛାଡ଼ ସେ କଥା, ତୁ ଆ ବ। ଇଏ ନଖିଆ, ନଖିଆ ଲୋ।
କହୁନୁ।
ତୁ ତ ଦୁନିଆ ଆଡ଼େ କ'ଣ ଭିଡ଼ିଓ ଫିଡ଼ିଓ କରୁଛୁ, ଇନଷ୍ଟା ଫିନଷ୍ଟା ଗାଇକି କ'ଣ କରିକି କରୁଛୁ, ଆଉ ମୁଁ ଆଇଛି ଓଡ଼ିଶାକୁ ବାହା ହେବା ପାଇଁ। ମୋ ନାଗି ଗୋଟେ କୋଉଠି ଝିଅଟେ ଦେଖନ୍ତୁନି।
ଝିଅ? ଆବେ ଝିଅ ଆଉ ନଈ ପୁରା ଏକ ପ୍ରକାର। ନଈ ଯୋଉଠି ଗଡ଼ାଣି ସେଇଠି ସୁଅ, ଝିଅ ଯୋଉଠି ଧନ ସେଇଠି ମନ।
ମାନେ? ଆବେ ବୁଝିପାରୁନି ବେ।
ଆରେ ଭାଇ, ଯଦି ମୁଁ ଏଇ ଭିକାରୀ ଭଳିଆ ଭିଡ଼ିଓ କରୁଥାଏ, ତାହେଲେ କେବଳ ଏଇ ଝିଅ ପାଇଁ ଆଉ ଏ ରିଲ୍ ପାଇଁ, ବୁଝିପାରୁଛୁ ନା? ଆବେ ପାଟି ବନ୍ଦ କର, ଏ ମାଛି ପଶିଯିବ। ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣୁ, ହେଲା? ମୁଁ ଦିନେ ସିଙ୍ଗିଲ ଥିଲି।
ସିଙ୍ଗଲ ଥିଲି, ଏବେ କୋଉ ଡବଲ ହେଇଛି ନା ଚାରି ଛଅଟା ହେଇଯାଇଛି?
ଆବେ ସେଇ ସିଙ୍ଗିଲ ଥିଲି, ପୁଣି ଡବଲ ହେଲି, ପୁଣି ଥରେ ସିଙ୍ଗିଲ ହେଲି। ସେଇ ସିଙ୍ଗିଲ ଡବଲ ଡବଲ ସିଙ୍ଗିଲ କାହାଣୀଟା କହୁଛି, ମନ ଧ୍ୟାନ ଦେଇକି ଶୁଣୁ। ଦେଖ ସେପଟେ। କା ଖୋଜୁଛ କି?
ଖୋଜୁଥିଲି ହୃଦୟର ମଇନା, କେତେବେଳେ ଆସିଲା ସେ ଛପି ଛପି ଜାଣେ ନା। ଲାଜକୁଳି ଲତା ଏତେ ସେ ଫୁଲେଇ, ଯେତେବେଳେ ମୋ ନଜର ପଡ଼ିଯାଏ ତା ଉପରେ, କାହିଁ ଚାଲିଯାଏ ମୁହଁ ସେ ବୁଲେଇ।
ବୁଝି ଅବୁଝା କାହିଁକି ହଉଛ? ଲାଜ ତ ଝିଅଙ୍କ ଗହଣା। ହୃଦୟ କଥାକୁ ଓଠେ ନ କହି ଆଖିରେ କହୁଛି, ଲାଜ ତ ଗୋଟେ ବାହାନା।
ବୁଝିଗଲି ମୁଁ ଯେ ସବୁ ବୁଝିଗଲି, ଏକଥା ଦେଲି ମୁଁ ଜାଣି, ଲାଜରେ ଲାଜରେ କହିଦେଲ ମତେ, ହେବ ମୋ ହୃଦୟ ରାଣୀ।
ଏ ମା, ଏଇ ପାର୍କଟାକୁ ହେଇଛି। ଆଲୋ ଏ ରଶ୍ମି, ତୁ ତ ଏବେ ଚାରିଆଡ଼େ ଖେଳିଯିବୁ, ଆମକୁ ଆଉ କାହିଁ ପଚାରିବୁ ଯେ? ତୁ ତ ରିଅଲ ଷ୍ଟାର ନକ୍ସର ରାଣୀ।
ଯା, ତୁ ଭାରି ଦୁଷ୍ଟ।
ଆଲୋ ଏଇ, ତୁ ନକ୍ସକୁ ଏତେ ଭଲ ପାଉ?
ହଁ, ମୁଁ ତାକୁ ବହୁତ ଭଲ ପାଏ। ମୁଁ ତାର ମାଛ ହେଲେ ସେ ମୋର ଜାଲ। ସେ KTM ହେଲେ ମୁଁ ହେଉଛି ତେଲ। ଆସିଲାଣି ଖରାଦିନ, ଆମେ ମିଶିକି ଖାଇବୁ ବେଲ।
ଆଲୋ ହେଇ, ତୋ ଲଭର ସହିତ ତୁ ଇନଷ୍ଟା ରିଲ୍ସ ବନଉନୁ ଲୋ, ଭାରି ଶୀଘ୍ର ଭାଇରାଲ ହବୁ।
ଆରେ ନା ନା, ମୁଁ ଆମ କଥା କାହାକୁ ଜଣାଇବା ପାଇଁ ଚାହୁଁନି। ଘରେ ଯଦି ଜାଣିବେ ନା, ମୋ ପିଠିରେ ତାହେଲେ ମାଛ ଚାଷ କରିଦେବେ। ଆମ ପ୍ରେମ ପ୍ରୋଫାଇଲଟା ସେମିତି ପ୍ରାଇଭେଟ୍ ଥାଉ, ପବ୍ଲିକ ପରେ ହବ।
ଆରେ ତୁ କେମିତି ଜାଣିଲୁ ସେ ଦି ଜଣ ଏମିତି କଥା ହେଇଥିଲେ ବୋଲିକି? ତୁ କ'ଣ ସେଠି କ୍ୟାମେରା ଲଗେଇଥିଲୁ? ଲୋ ବୋଉଲୋ।
ଶଳା ବୁଝିପାରୁନୁ କି ଭାଇ? ଶଳା ମୁଁ ଯଦି ସବୁ କଥା ମୋ ବିଷୟରେ କହିବି, ତାହେଲେ ହିରୋଇନଟା ଭାବିବ ମତେ ଭିଡ଼ିଓକୁ ଡାକିଥିଲେ, ଏଡ଼ିକି ଟିକେ କୁନୁ ରୋଲଟେ ଦେଇଛନ୍ତି। ତାପରେ ବି ଆମ ଦର୍ଶକମାନଙ୍କୁ ତ ଜାଣିଛୁ, ସେମାନେ ବୋରିଂ ହେଇଯିବେ ବେ। ବେ, ମୁଁ ଯେମିତି କହୁଛି ସେମିତି ଷ୍ଟୋରିଟା ଶୁଣୁ, ତାପରେ ବୁଲି ବାଲିକି ମତେ ଏଇ ପୋଜିସନକୁ ଆସିବାକୁ ପଡ଼ିବ ନା। କହିଲା କ'ଣ ନା କ୍ୟାମେରାଟା ଲଗେଇଥିଲୁ କି?
ଭାଇ, ପଛରେ ତମେ ଶୁଣିବ ତମ ଷ୍ଟୋରି, ଆଗେ ମୋ ଭଡ଼ାଟା ଦେଲେ ମୁଁ ଯାଏ।
ହଁ, ତୋର ତ କମି ଥିଲା ଖାଲି। ଆଉ ଶୁଣୁ, ତୁ କାଲି ଆସିବୁ, ଟିକେ କ୍ୟାମେରା ଧରି ନେବୁ। ଆଜି ଆଉ କାଲିର ଏକାଥରେ ଭଡ଼ା କ୍ଲିୟର କରିଦେବି, ବୁଝିଲୁ?
କି ଲୋକ ଯେ ତମେ, 2 ଦିନ ହେଲା ମତେ ଭାରି ଠକୁଛ।
ହଉ ଯା, ଆଉ ମାଗୁଣି ଦୋକାନରୁ ମୋ ନାଁ କହିକି ନେଇଯିବ ଆଉ।
ହଉ ହଉ, ମୁଁ ନେଇଯିବି ଆଉ।
ହେଇ ନକିଆ, ତୁ ତାକୁ କେତେ ଭଡ଼ା ଦଉଛୁ କି?
ଏଇ ଦିନକୁ ଦିଟା ସଫଲ ଆଉ। ହଉ ଛାଡ଼େ, ମୁଁ ଯାହା କହୁଛି ଟିକେ ଶୁଣୁ। ମୁଁ ଠିକ ଯାଇକି ବସିଛି, ଏତେ ଜଲ୍ଦି ସେ ଡାକିଲା, ଅଧାରୁ ଉଠି ଆସିଲି, ଭାରି ବିନ୍ଧିଲା।
ମାନେ କ'ଣ?
ଆବେ ଝାଡ଼ା।
ଗନ୍ଧେଇଲା ରେ।
ଆରେ ମୁଁ କ'ଣ କହୁଛି ଟିକେ ଶୁଣୁ ତାପରେ। ଆରେ ତମେ କିଛି କହିବ ନା ନାଇଁ? ସେତେବେଳଠୁ ଗୋଟେ ବସିଛ, ୟା ଭିତରେ ମୁଁ 10ଟା ରିଲ୍ କରିସାରନ୍ତିଣି।
ସବୁ ଛାଡ଼ିଦିଅ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ଏଇଆ ଯେ ମୁଁ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ତମର ତ ଇନଷ୍ଟାଗ୍ରାମରେ ଭ୍ୟୁ ଆସୁନି, ଭ୍ୟୁ ଆସିବ କେମିତି? ଫଲୋଅର୍ସ ଥିଲେ ସିନା ଆସିବ। ତମକୁ ଟିକେ ଲାଜ ଲାଗୁନି? ତମର ତ ଇନଷ୍ଟାଗ୍ରାମରେ ଭ୍ୟୁ ଆସୁନି। ମୁଁ 3 ଦିନ ତଳେ 3ଟା ଭିଡ଼ିଓ ଛାଡ଼ିଥିଲି, 3 ଲକ୍ଷ ଭ୍ୟୁ, ମାନେ 300K। ତମ ଦ୍ୱାରା ଶାଗ ସିଝିବନି। ଆମ ଘରେ ମୋ ପାଇଁ ଗୋଟେ ପୁଅ ଠିକ୍ କରିଛନ୍ତି, ତାର ମିଲିୟନ ମିଲିୟନ ଫଲୋଅର୍ସ ଆଉ ଭ୍ୟୁ ବି ଭଲ ଯାଉଛି। ଦେଖିବାକୁ ଚାହୁଁଛ? ଆସିଲ ଟିକେ। ହେଇ ଦେଖ, ଇଏ ହେଉଛି ମୋର ହିରୋ। ତମକୁ ପଚାରି କିଏ କହିଲ? ଚାଲିଯାଅ ମୋ ଆଖି ସାମ୍ନାରୁ। ଆଉ ହଁ, ମୁଁ ତମକୁ କେବେ ବି ଭଲ ପାଉନଥିଲି। ଭାବିଥିଲି ତମେ ଗୋଟେ ଛପରିଟେ, ଭିଡ଼ିଓ ଭଲ ଭ୍ୟୁ ଯିବ। ହେଲେ ଛି, ଛପରିଟେ ତ ହେଇପାରିଲନି, ଭିଡ଼ିଓରେ ଭ୍ୟୁ କୋଉଠୁ ଆସିବ? ଆଙ୍କୁ ଦେଖ, ଇଏ ହେଉଛନ୍ତି ରିଅଲ ଛପରି। ଆଙ୍କ ପାଖରୁ କିଛି ଶିଖ।
ତମେ କ'ଣ ଭୁଲିଗଲ ମୋ ଭଲ ପାଇବା? ମୁଁ ତମ ପାଇଁ କେତେ ରିଲ୍ କରିଥିଲି।
ଛେ, ତମେ ଯେତେବେଳେ ମୋ ପାଖକୁ ଆସ ନା, ମତେ ଘୃଣା ଲାଗେ।
ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ମୋତେ ଗୋଟିଏ ଚାନ୍ସ ଦିଅ। ଦେଖିବ, ଗୋଟେ ମାସ ଭିତରେ 100K followers କରିବି। ପ୍ଲିଜ୍ ମୋ କଥା ଶୁଣ, ମୁଁ ତମକୁ କଥା ଦଉଛି, ମୋତେ ଗୋଟେ ଚାନ୍ସ ଦିଅ।
ବାବେ,
ଆବେ ଏଇ, ଶିବା ତୋତେ କହିଲା ତୋର ତା ସହ କିଛି ରିଲେସନ୍ ନାହିଁ ବୋଲି, ତ ତା ପଛରେ ପୁଣି କାହିଁ ପଡ଼ିଛୁ?
ଭାଇ, ତମେ ଟିକେ ସାଇଟ୍ ହୁଅ, ମୁଁ ଆପଣଙ୍କୁ ଚିହ୍ନିନି, ମୋର ତା ସହିତ କଥା ଅଛି।
ଭଲ ପାଇବାର ଭଲ ଦେଲା ପାଉଣା, ସ୍ୱାର୍ଥ ସରିଗଲା ବୋଲି କରିଲା ଘୃଣା। ଦିନ ଥିଲା ତା ପାଇଁ ଥିଲି ଆପଣା, ଆଜି ହେଇଗଲି ତା ପାଇଁ ଅଜଣା। ଗଲା ଯିଏ ଧୋକା ଦେଇ ତା ପାଇଁ ଜଳୁ କାହିଁ, ଗଲା ଯିଏ ଧୋକା ଦେଇ ତା ପାଇଁ ଜଳୁ କାହିଁ, ଲୁଚି ଲୁଚି ଆଉ ତୁ ଲୁହ ଝରାନି।
ଭାଇ, ସେଇ ଦିନଠୁ ମୁଁ ଏଇ ଭିଉ ପାଇଁ ଭିକାରୀ ରୋଲ କରୁଛି ରେ।
ସାଙ୍ଗ, ତୁ ଜମା ଭାଙ୍ଗି ପଡ଼ନି। ଆରେ ପରା ମୁଁ ଅଛି ତୋ ସାଙ୍ଗରେ।
ହଁ, ମୁଁ ବି ଅଛି।
ତୁ ସେଦିନଠୁ କୋଉଠି ଥିଲୁ?
କଥା କ'ଣ କି, ଚେପାକୁ ଦେଖିକି ମୁଁ ବି ଡେଇଁ ପଡ଼ିଲି।
ଆରେ ବହୁତ ହେଇଗଲା ଗପ, ଏବେ ମୋ କଥା ଶୁଣ।
ନାଣ୍ଡି ବାହା ହେଇଗଲା।